କୋରାପୁଟ ହସପିଟାଲରେ ଭିଡିଓ ଏଣ୍ଡୋସ୍କୋପିକ ସାଇନସ ଏବଂ ହିଷ୍ଟେରୋ ଲାପାରୋସ୍କୋପିକ ସର୍ଜରୀ ମେସିନ୍ ସ୍ଥାପିତ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ଅତ୍ୟାଧୁନିକ ନୂତନ ଭିଡିଓ ଏଣ୍ଡୋସ୍କୋପିକ ସାଇନସ ଏବଂ ହିଷ୍ଟେରୋ ଲାପାରୋସ୍କୋପିକ ସର୍ଜରୀ ମେସିନ୍ ସ୍ଥାପନ କରାଯାଇଥିବା ହସପିଟାଲ ଅଧିକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର କହିଛନ୍ତି। କୋରାପୁଟ ହସପିଟାଲର କାନ, ନାକ ଓ ଗଳା ବିଭାଗର ଭିଡିଓ ଏଣ୍ଡୋସ୍କୋପିକ ସାଇନସ ସର୍ଜରୀ ମେସିନ୍ ସ୍ଥାପିତ କରାଯାଇଛି। ଏହାଦ୍ୱାରା ସାଇନସ ଜନିତ ରୋଗ ଅତି ସହଜରେ କମ୍ ସମୟ ମଧ୍ୟରେ ଅସ୍ତ୍ରୋପଚାର ହୋଇପାରିବ ବୋଲି ସେ କହିଛନ୍ତି। ସେହିପରି ସ୍ତ୍ରୀ ଓ ପ୍ରସୂତି ବିଭାଗର ହିଷ୍ଟେରୋ ଲାପାରୋସ୍କୋପିକ ସର୍ଜରୀ ମେସିନ୍ ସ୍ଥାପନ କରାଯାଇଛି। ମହିଳାମାନଙ୍କ ପେଟ ଓ ଗର୍ଭାଶୟ ଜନିତ ରୋଗ ଅତି ସହଜରେ କମ୍ ସମୟ ମଧ୍ୟରେ ଅସ୍ତ୍ରୋପଚାର ହୋଇପାରିବ ବୋଲି ସେ କହିଛନ୍ତି। ରୋଗୀମାନେ ମାଗଣାରେ ସ୍ଥାପିତ ମେସିନ୍ ଦ୍ୱାରା ଚିକିତ୍ସିତ ହୋଇପାରିବେ ବୋଲି ପ୍ରଫେସର ମହାପାତ୍ର କହିଛନ୍ତି।
ଆମର ENT ବିଭାଗରେ ଗୋଟେ ଆମେ ବହୁତ ନୂଆ ଆଉ ବହୁତ ଆଡ଼ଭାନ୍ସଡ ଗୋଟେ ମେସିନ୍ ଲଗେଇଲୁ, ଯାହା ନାଁ ହେଉଛି ଭିଡିଓ ଏଣ୍ଡୋସ୍କୋପି ସାଇନସ୍ ସର୍ଜରୀ ୟୁନିଟ୍। ଆ ଦେହରେ କ'ଣ ହେଇପାରିବ ନା, ଏଣ୍ଡୋସ୍କୋପି ସର୍ଜରୀ ମେସିନ୍ ଦ୍ୱାରା ଆମର ନାକରେ ଏବଂ ତା ପାଖାପାଖି ଥିବା ସବୁ ସାଇନସ୍ ଜନିତ ରୋଗ, କ୍ରନିକ୍ ସାଇନୋସାଇଟିସ୍ ଏବଂ ଟ୍ୟୁମର୍ ଗୁଡ଼ାକ ନାକର ଯେଉଁ ଯେଉଁ ପେସେଣ୍ଟମାନଙ୍କର ହେଇଛି, ଆମେ ଅତି ସହଜରେ ଆଉ ଅତି ସ୍କିଲଫୁଲି ସେ ସର୍ଜରୀ ଗୁଡ଼ାକ, ଅସ୍ତ୍ରୋପଚାର ଗୁଡ଼ାକ ଆମେ କରିପାରିବୁ, ଯେଉଁଟା କମ୍ ସମୟରେ ବି ହେଇଯିବ, ସଠିକ୍ ଭାବେ ବି ହେବ ଏବଂ ରୋଗୀକୁ ବହୁତ କମ୍ ସମୟ ହସ୍ପିଟାଲରେ ରହିବାକୁ ପଡ଼ିବ ଡିସଚାର୍ଜ ପାଇଁ। ସୋ ଏ ଯେତେ ପ୍ରକାର, ଯେହେତୁ କି ବହୁତ କମନ୍ ରୋଗ ଏଗୁଡ଼ାକ ENTରେ, ସେଇଥିପାଇଁ ଆମେ ଏ ମେସିନ୍ଟାକୁ, ନୂଆ ମେସିନ୍ଟାକୁ ଇନଷ୍ଟଲ୍ କରୁଛୁ। ଆଉ ଆମର ଅଲରେଡ଼ି ପେସେଣ୍ଟମାନଙ୍କର ଅସ୍ତ୍ରୋପଚାର କିଛି ପେସେଣ୍ଟର ବି ସକ୍ସେସଫୁଲି ଆମେ କରିସାରିଲୁଣି। ଏବଂ ଗାଇନିକ୍ ଡିପାର୍ଟମେଣ୍ଟରେ ଆମର ସ୍ତ୍ରୀ ଲୋକମାନେ ଯେଉଁ ବିଭିନ୍ନ ପ୍ରକାର ପେଟରେ ଥିବା ରୋଗ, ଟ୍ୟୁମର୍ ଏବଂ ଗର୍ଭାଶୟର ରୋଗ ଥିବା ରୋଗୀ ଆସନ୍ତି, ତାଙ୍କ ପାଇଁ ବି ଆମେ ଗୋଟେ ବହୁତ ନୂଆ ଆଉ ଆଡ଼ଭାନ୍ସଡ ଲେପରୋସ୍କୋପି ମେସିନ୍, ଯେଉଁଟା ଆମେ ହିଷ୍ଟେରୋ ଲେପରୋସ୍କୋପି ମେସିନ୍ କହୁଛୁ, ତାକୁ ଆମେ ଇନଷ୍ଟଲ୍ କଲୁ ଏବଂ ତାର ମାଧ୍ୟମରେ ଅତି ସହଜରେ ପେଟର ସବୁ ପେଟଜନିତ ରୋଗ, ଟ୍ୟୁମର୍ ଆଉ ଗର୍ଭାଶୟ ଜନିତ ଯେକୌଣସି ସମସ୍ୟାର ଅସ୍ତ୍ରୋପଚାର ସଠିକ୍ ଭାବରେ କରିହେବ। ସେଥିରେ ବି ଆମର ରୋଗୀମାନଙ୍କୁ ବହୁତ କମ୍ ସମୟ ହସ୍ପିଟାଲରେ ରହିବାକୁ ପଡ଼ିବ ଏବଂ ବହୁତ କମ୍ ଔଷଧରେ ସେମାନେ ଭଲ ହେଇକି ଚାଲିଯାଇପାରିବେ। ଏବଂ ଏ ଦୁଇଟା ଯାକ ନୂଆ ମେସିନ୍ ଅତ୍ୟାଧୁନିକ, ଯେଉଁଟା ENT ଆଉ ଗାଇନିକ୍ରେ ଆମର ଲାଗିଛି। ଏବଂ ଓଡ଼ିଶା ସରକାରଙ୍କର ଯେଉଁ ନିୟମ ହେଲା ଯେ ଏଭ୍ରି ଲାଇଫ୍ is ପ୍ରିସିୟସ୍, ସବୁ ଟ୍ରିଟମେଣ୍ଟ ଆମର ଏଇ ହସ୍ପିଟାଲରେ ସରକାରଙ୍କ ଦ୍ୱାରା ମାଗଣାରେ ଯୋଗାଇ ଦିଆଯାଉଛି। ଏବଂ ମୋର ଅନୁରୋଧ ରହିବ ସବୁ ଡିଷ୍ଟ୍ରିକ୍ଟର ରୋଗୀମାନେ ଏବଂ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ବି ରୋଗୀମାନଙ୍କୁ, ଏ ପ୍ରକାର ଆମେ ଅତ୍ୟାଧୁନିକ ସୁବିଧା ଏଠି ଯୋଗାଇ ଦେଇଛୁ। ଆଉ ଯଦି କୌଣସି ରୋଗୀର ଏ ପ୍ରକାର ସମସ୍ୟା ଥାଏ, ସେମାନେ ଆସନ୍ତୁ ହସ୍ପିଟାଲକୁ ଆଉ ଏଇ ପ୍ରକାର ଟ୍ରିଟମେଣ୍ଟ ନିଅନ୍ତୁ, ଯେଉଁଟା ସମ୍ପୂର୍ଣ୍ଣ ସରକାର, ଆମର ଓଡ଼ିଶା ସରକାର ମାଗଣାରେ ଯୋଗାଇ ଦେଉଛନ୍ତି।